ଆଫଗାନିସ୍ତାନର ବଡ଼ ପ୍ରତିଶୋଧ। ପାକିସ୍ତାନ ଭିତରେ ଡ୍ରୋନ୍ ମାଡ଼, ଆଇଏସ୍ଆଇଏସ୍ କ୍ୟାମ୍ପ ଧ୍ୱଂସ, ଅନେକ ନିହତ। ପାକିସ୍ତାନ ଉପରେ ବଡ଼ ପ୍ରତିଶୋଧ ନେଉଛି ଆଫଗାନିସ୍ତାନ। ପାକିସ୍ତାନର ବଲୁଚିସ୍ତାନ ଓ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଘାଟିକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ କରିଥିବା ଦାବି କରିଛି କାବୁଲ। ଏହି ଆକ୍ରମଣରେ ଆତଙ୍କୀଙ୍କର ଏକାଧିକ ଠିକଣା ଧ୍ୱଂସ ହୋଇଥିବା ସହ ଅନେକ ଆତଙ୍କୀ ନିହତ ହୋଇଥିବା କୁହାଯାଇଛି। ଏହି ଆକ୍ରମଣ ପଛରେ ରହିଛି ପ୍ରତିଶୋଧର କାହାଣୀ। କିଛିଦିନ ପୂର୍ବରୁ ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନ ସୀମା ଭିତରେ ହୋଇଥିବା ବିମାନ ଆକ୍ରମଣରେ 38 ଜଣ ସାଧାରଣ ନାଗରିକ ନିହତ ହୋଇଥିବା ଦାବି କରିଥିଲା କାବୁଲ। ଜାତିସଂଘ ମଧ୍ୟ ଏହି ଆକ୍ରମଣରେ ଅତିକ୍ରମ 28 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା କଥା କହିଛି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା କୌଣସି ଆତଙ୍କୀ ଗୋଷ୍ଠୀକୁ ଛାଡ଼ି ଦିଆଯିବ ନାହିଁ। ଅନ୍ୟପଟେ ପାକିସ୍ତାନ ଏହି ଡ୍ରୋନ୍ ଆକ୍ରମଣ ଦାବି ଉପରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସରକାରୀ ପ୍ରତିକ୍ରିୟା ଦେଇନାହିଁ। ଲଗାତାର ପ୍ରତି ଆକ୍ରମଣ ଓ ସୀମାରେ ବଢ଼ୁଥିବା ସାମରିକ ତତ୍ପରତା ଯୋଗୁଁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ପକ୍ଷ ଔପଚାରିକ ଭାବେ ଯୁଦ୍ଧ ଘୋଷଣା କରିନାହାନ୍ତି, ତଥାପି ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।